ତ କୁଆଡ଼େ ବି ଦେଇଟା ଦେନା, ଦେଇଟା ଦେନା, ମୁଁ ଆଉ ଗୋଟେ ଭଲସେ ବୋଲିବି ସେଇଟା ସବୁ ଧର। ସିଓର ତ ଏମିତି ହିଁ ହୁଏ। ତୁ ବି ଜାଣିନୁ ନା, ମୁଁ ବି ଜାଣିନି। ଗୋବର ଲିପିଡ ମୁଁ ଜମା ଏଇଟା ଖାଇବିନି, ତୁ ଖାଇବୁ।
ଦେଖନ୍ତୁ ଆମ ସୁନ୍ଦର ଆଳୁ ପରଟାର ପୁରା ପୂର୍ବ ପ୍ରସ୍ତୁତି।
ଏଇଟା ବି ତୁ ଖାଇବୁ, ଏଇଟା ମୁଁ ଖାଇବିନି।
ସାଙ୍ଗମାନେ, ସାମ୍ନାରେ ଅଟା ଦେଖି ତମେମାନେ ଜାଣିପାରୁଥିବ ଯେ ମୁଁ ଅଟାରେ ରୁଟି ନହେଲେ ଅଟା ଚକୁଳି ନହେଲେ ଅଟାରେ ପରଟା ବନେଇବା ପାଇଁ ଯାଉଛି। ତ ମୁଁ ଆଜି ବନେଇବି ଆଳୁ ପରଟା। ଆଳୁ ପରଟା ବନେଇବା ପାଇଁ ମୁଁ ଭଲସେ ଏବେ ଅଟାଟାକୁ ଚକଟି ଦେଲି, ତାପରେ ତାକୁ ବେଲିବି। ଆକ୍ଚୁଆଲି ମୋତେ ଆଗରୁ କେବେ ମୁଁ ବେଲିନି ଅଟା ଠିକ୍ସେ, ମାନେ ୟାକୁ ମିଶେଇଲେ ବୋଧେ 10-12 ଥର ହେବ ଟୋଟାଲ୍ ଉପରେ। ସେଥିପାଇଁ ମୋର ଜମା ବି ହେଲେ ଏଗୁଡ଼ା ସାଇଜ୍ ହେଉନି। ଚଳେଇଦେବା। ମୁଁ ଆଳୁ ସିଝେଇକି ରଖିଦେଇଥିଲି। ତ ଏବେ କଢ଼େଇ ବସେଇକି ସେଥିରେ କିଛି ତେଲ ପକେଇଲି। ତେଲ ପରେ ଜିରା, ସୋରିଷ, ପିଆଜ, କଞ୍ଚା ଲଙ୍କା ପକେଇକି ଟିକେ ସମୟ ଭାଜିଲି। ଭାଜି ସାରିବା ପରେ ସେଥିରେ ମିଶେଇବି ଏବେ ଆଳୁ। ଆଉ ହଁ, ମୁଁ ଗୋଟେ ପ୍ରଫେସନାଲ୍ ସେଫ୍ ନୁହେଁ, ମୋତେ ଏତେ ଭଲସେ ରୋଷେଇ ଆସେନି। ମୁଁ ଏଇଟା ବୋଧେ ସେକେଣ୍ଡ ଟାଇମ୍ ପାଇଁ ଆଳୁ ପରଟା ବନେଇବା ପାଇଁ ଯାଉଛି। ଟିକେ ଖରାପ ହେଲେ କମେଣ୍ଟ ବକ୍ସରେ କିଛି ଆଲତୁ ଫାଲତୁ ପ୍ଲିଜ୍ କେହି ଲେଖିବନି। ଏବେ ମୁଁ ପକେଇଲି କିଛି ଲୁଣ, ତାପରେ ପକେଇଲି କିଛି ଚିଲି ପାଉଡ଼ର, ତାପରେ ତାକୁ ସେଥିରେ ପକେଇଲି ଟିକେ ନାକୁ ଅଦା ରସୁଣ ପେଷ୍ଟ। ପକେଇକି ତାକୁ ସବୁଗୁଡ଼ା ମିଶେଇଦେଲି। ଆଉ ସେଥିରେ ଜଷ୍ଟ ଟିକେ ଗରମ ମସଲା ବି ପକେଇଦେଲି। ଭାଇ, ମୁଁ ତ ଜାଣିନି ସେଟା କେମିତି କ'ଣ ହୁଏ, ଯାହା ମିଳିଲା ସବୁ ମିଶେଇଦେଲି। ଆଉ ତାପରେ ମୋର ଅଟାର ଯେଉଁ ରୁଟିଟା ବନେଇଥିଲି ପ୍ରଥମେ, ସିଏ ପୁରା ଏକଦମ ସେ ମାନେ ଦେଖାଯାଉଛି ଯେ କେଉଁ ଗୋଟେ ଦେଶର ମାନଚିତ୍ର ଭଳିଆ। ମୁଁ ବାଙ୍ଗାଲୋରରେ ଯେତେବେଳେ ରହୁଥିଲି, ସେଠି ତ ଆଳୁ ପରଟା ଦେଉଥିଲେ, ତା ଭିତରେ ଖାଲି ଆଳୁ ନାଁକୁ ମାତ୍ର ଥିଲା, କେବେ ବି ସେମାନେ ଠିକ୍ସେ ଦେଉନଥିଲେ। ତ ମୁଁ ଭାବିଲି କି ଆଜି ମୁଁ ଯେତେବେଳେ ବନଉଛି, ପୁରା ଢେର ସାରା ମନ ଇଚ୍ଛା ପୁରା ଆଳୁ ଭର୍ତ୍ତି କରିକି ବନେଇବି। ଆଳୁ ତ ବହୁତ ସାରା ସେଥିରେ ଲଗେଇଦେଲି, ଜାଣିପାରୁନି ତାପରେ ସେଇଟା ପରଟାଟା କେମିତି ବନେଇବି।
ମୁଁ ଜମା ଏଇଟା ଖାଇବିନି, ତୁ ଖାଇବୁ।
ଦେଖନ୍ତୁ ଆମ ସୁନ୍ଦର ଆଳୁ ପରଟାର ପୁରା ପୂର୍ବ ପ୍ରସ୍ତୁତି।
ଏଇଟା ବି ତୁ ଖାଇବୁ, ଏଇଟା ମୁଁ ଖାଇବିନି।
ଏଇଟା ସବୁଠୁ ସୁନ୍ଦର ହେଇଛି। ଏଇଟା ତୁ ଖା, ଏଇଟା ତୋ ପାଇଁ। ଏଇଟା ତୁ ଖା। ଏଇଟା ଗୋଟେ।
ମୋ ଗାଲ କାଟିଲାନି, ଆଉ ହସିପାରିବିନି। ଆରେ ଏଇଟା ଭଲ ଦେଖାଯାଉନି, ବାହାରି ତାର ଅନ୍ତର୍ଭୁଜଟା ବାହାରିଗଲାଣି।
ଥାଉ, ତୁ ଆଉ କରନା, ତତେ ଏଥିପାଇଁ ପୁରସ୍କାର ଦିଆଯିବ। ଆଉ କରନା, ଆଉ କରନା, ଥାଉ, ମୁଁ କରୁଛି।
ଦେଖ। ଆରେ ଏଇଟା ମୋଡ଼ି ମୋଡ଼ି ମୁଁ କହୁଛି ଦେଇ ମୋଡ଼ି ମୋଡ଼ି ଦେଇ ତ ଗୋଟେ ବଢିଆ ଦେଖାଯିବ।
କଲୁ ଦେଖିଆ।
ସତ କରିବା।
ଆକୁ ପିଠା ଭଳିଆ ସଜେଇଦେ।
କେମିତି ହୁଏ ସେଟା ମୁଁ ଭୁଲି ଯାଇଛି।
ଥାଉ, ସେ ଥାଉ ଥାଉ, ସେମିତି ଖାଇଦେବି, ତାକୁ ଖରାପ କରନା।
ଆରେ ମୁଁ ଭୁଲି ଯାଇଛି।
ଚାରିଟା ମାତ୍ର ବନେଇଥିଲି, ଚାରିଟା ଯାକ ଭିତରୁ କେଉଁଟା ବି ଗୋଟେ ଢଙ୍ଗସେ ବନିଲାନି। ସବୁ କୁଆଡ଼ୁ କ'ଣ ବନିଛି ଠିକ୍ ନାହିଁ। ଭଗବାନ, ଏ ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚୁ, ହେଲେ ମୋର ହେବାକୁ ଯାଉଥିବା ଶାଶୁଘର ଲୋକଙ୍କ ପାଖରେ ନ ପହଞ୍ଚୁ, ନହେଲେ ସେମାନେ ଜାଣିଦେବେ ଯେ ମୁଁ କେତେ ଭଲ ରୋଷେଇ କରେ।
ପେଟିସ୍ ବନଉଛି ସେ। କୁକୁର ବିଲେଇ ଆଉ ଆରେ ଏ ଘର ଗୁଡା ବଡ। ଏ ତୁ ତେଲ ପକାରେ, ସେ ପୁରା ଶୁଖିଗଲା।
ସାଙ୍ଗମାନେ, ମୋର ଖାଲି ଆଳୁ ପରଟାର ସେପ୍ଟା ବିଗିଡ଼ି ଯାଇଛି, ନହେଲେ ତା ଟେଷ୍ଟଟା ଠିକ୍ଠାକ୍ ଲାଗିବ ମୁଁ ଭାବୁଛି। ଆଉ ତା ଭିତରେ ଆଳୁ ବି ପୁରା ସଫିସିଏଣ୍ଟ ଅଛି, ଯେଉଁଟାକି ମୋତେ ସବୁଠୁ ବେଶୀ ଭଲ ଲାଗେ। ଏବେ ମୋର ଗୋଟେ ଆଳୁ ପରଟା ବନିକି ରେଡ଼ି ହେଇଗଲା, ଆଉ ଦୁଇଟାକୁ ବସେଇବା।
5-6 ସେକେଣ୍ଡ।
ଦେଖିବା ଟେଷ୍ଟ କରି କେମିତି ଲାଗୁଛି। ସାଙ୍ଗମାନେ, ଆଳୁ ପରଟାର ସେପ୍ଟା ସିନା ଟିକେ ଖରାପ ହେଇଗଲା, କିନ୍ତୁ ମୋତେ ଲାଗୁଛି ତା ଟେଷ୍ଟଟା ଠିକ୍ଠାକ୍ ଲାଗୁଥିବ। ସାଇଡ଼୍ରେ ମୁଁ ନେଲି ଟିକେ ଟମାଟୋ ସସ୍। ଏବେ ମୁଁ ଆଉ ମୋ ଭଉଣୀ ଚାଲିଲୁ ଖାଇବା ପାଇଁ। ଟାଟା, ବାଏ, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।